ରସୁଲପୁର ବ୍ଲକ ବିଭିନ୍ନ ସ୍ଥାନରେ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ତେବେ ବିଶେଷ କରି ମିର୍ଜାପୁର ଗ୍ରାମରେ ମାଙ୍କର 159ତମ ଦୁର୍ଗା ପୂଜାକୁ ମିର୍ଜାପୁର ଦୁର୍ଗା ପୂଜା କମିଟି ଏବଂ ମଧୁବନ ଗ୍ରାମ, ଏହାର ପାଖାପାଖି ବହୁ ଗ୍ରାମବାସୀ ବେଶ ଧୁମଧାମରେ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ମା ଦୁର୍ଗାଙ୍କ ପୂଜା 5 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ଏଠାରେ ନିଆରା ଭାବରେ କଳସ ଯାତ୍ରାରେ ଦେବୀ ମାଙ୍କୁ ନୂଆ ଲୁଗା ବିଛାଇ ଶ୍ରଦ୍ଧାର ସହିତ ହରିବୋଲ ଏବଂ ହୁଳହୁଳିରେ ସ୍ୱାଗତ କରିଥାନ୍ତି। ଏଠାରେ ପଶ୍ଚିମମୁଖୀ ଭାବରେ ମାଙ୍କୁ ପୂଜା କରାଯାଏ। ଏହା ଏକ ନିଆରା ପରମ୍ପରା ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ତେବେ ମଣ୍ଡପରେ ଏହିପରି ବିଭିନ୍ନ ବିଧି ସହିତ ମହାସପ୍ତମୀ, ମହାଷ୍ଟମୀ, ସନ୍ଧି ପୂଜା, ମହାନବମୀ, ବିଜୟା ଦଶମୀ ଦିନ ଜଗତଜନନୀ ମାଙ୍କୁ ଗ୍ରାମବାସୀ ଝିଅ ପରି ମେଲାଣି ଦିଅନ୍ତି। ତେବେ ମାଙ୍କର ଅଷ୍ଟମୀ ପୂଜାକୁ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ସହ ଦୀପଦାନ ଓ ଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ଏହି ପୂଜା ମଣ୍ଡପରେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମବାସୀମାନେ ଆନନ୍ଦ ଉପଭୋଗ କରନ୍ତି। ତେବେ 3 ଦିନ ବ୍ୟାପୀ ମାଙ୍କର ପୀଠରେ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ଦଶମୀ ଦିନ ମାଙ୍କର ବିସର୍ଜନ ପରେ ପରେ ରାବଣ ପୋଡ଼ି ହେବା ସହିତ ହଜାର ହଜାର ସଂଖ୍ୟାରେ ଜନସମାଗମ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପରିଚୟ ଦେଇକିନା ମାଙ୍କର ପୂଜା ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ଯଦୁମଣି ନାୟକ, ଘର ମିର୍ଜାପୁର। ଆମର ଅନୁଷ୍ଠାନ 159 ବର୍ଷର ପୁରାତନ ଅନୁଷ୍ଠାନ। ଏଠି ମାଙ୍କର ଷୋଡ଼ଶ ନା ଯୋଉ ଆମର ଷଷ୍ଠୀ ପୂଜା ଠାରୁ ଆରମ୍ଭ ହୁଏ ବେଲ ବରଣୀ ଠାରୁ। ଆଉ କାଲି ଆମର ସପ୍ତମୀ ଦିନ ଆମର ଭସାଣି ଯାତ୍ରା, କଳସ ଯାତ୍ରା ଆରମ୍ଭରେ ହେଇଥିଲା। ଆମର ସପ୍ତମୀ ପୂଜା ସରିଲା ପରେ ଆଜି ଅଷ୍ଟମୀ ପୂଜା ଚାଲିଛି, ଓଷା ବି ଚାଲିଛି। ବହୁ ଲୋକଙ୍କର ସମାଗମ ଅଛି ଏଠି। ବହୁ ବ୍ରତଧାରୀ ମାଙ୍କର ଆଜି ଓଷା ପାଇଁ ବହୁ ବ୍ରତଧାରୀ ମାନେ ଏ ଓଷାକୁ ଆସନ୍ତି ମାଙ୍କ ଦର୍ଶନ କରିବାକୁ। ଆଜି ପୁରା ରାତି 10ଟା 12ଟା ପର୍ଯ୍ୟନ୍ତ ଆମର ସମାଗମ ଏଠି ରହିବ ଭକ୍ତମାନଙ୍କର।
କେତେ ଦିନ ଆପଣଙ୍କର ପୂଜା ରହିବ?
ପୂଜା ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ, 4 ଦିନ ଧରି ଚାଲିବ। ଆମର ରାବଣ ପୋଡ଼ି ହବ ରବିବାର ଦିନ, ଆମର ଭସାଣି ଯାତ୍ରା ହବ, ରାବଣ ପୋଡ଼ି।
ମୁଁ ଶ୍ରୀ ଗଙ୍ଗାଧର ନାୟକ, ମିର୍ଜାପୁର ଦୁର୍ଗା ପୂଜା କମିଟିର ଜଣେ କର୍ମକର୍ତ୍ତା। ଆମେ ଆଜି 159ତମ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଆମେ ପାଳନ କରିବାକୁ ଯାଉଛୁ। ଆମେ ମହାସମାରୋହରେ ଦୁର୍ଗା ପୂଜା ପାଳନ କରୁଛୁ। ଆମ ପିତୃପିତାମହ ଏ ଦୁର୍ଗା ମନ୍ଦିରକୁ ବହୁ ଦୁଃଖ କଷ୍ଟରେ ନିଜ ମୁଣ୍ଡରେ ସିମେଣ୍ଟ ଇଟା ବୋହି ଏ ମନ୍ଦିରକୁ ତିଆରି କରିଥିଲେ। କିନ୍ତୁ ଯାହା ହଉ, ଆମେ ଆଜି ଏଠି ଆମେ ଗୋଟିଏ ଜାତିର ବୁଣାକାର ପରିବାର 60 ଘର ଆମେ ପୂଜା, ମାଙ୍କର ପୂଜା ଆମେ ପାଳନ କରୁଥିଲୁ। କିନ୍ତୁ ବର୍ତ୍ତମାନ ଆଉ ସେ 60 ଘର ନାହିଁ। ଏଇଟା ବ୍ୟକ୍ତିକେନ୍ଦ୍ରିକ ନାହିଁ, ବର୍ତ୍ତମାନ ସାମୂହିକ ହେଇଯାଇଛି। ଏ ଗ୍ରାମବାସୀ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଆମେ ଏ ଦୁର୍ଗା ପୂଜାକୁ ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀ, ନବମୀ, ଦଶମୀ, 5 ଦିନ, ଦୀର୍ଘ 5 ଦିନ ଧରି ଆମେ ପାଳନ କରୁଛୁ ମହାସମାରୋହରେ। ଏଠିକି ବହୁ ଆଡୁ, ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତମାନେ ଏଠିକି ଛୁଟି ଆସନ୍ତି, କାରଣ ମାଙ୍କର ବହୁତ ମହିମା ଅଛି ମିର୍ଜାପୁର ଦୁର୍ଗା ମାଙ୍କର। ତେଣୁ ଆମେ ମଧ୍ୟ ଦଶହରା ଏବଂ ରାବଣ ପୋଡ଼ି ଉତ୍ସବ, ଆମେ ଏ ପୂଜା ସରିବା ପରେ ପରେ ଆମେ ରାବଣ ପୋଡ଼ି ଉତ୍ସବ ଆମେ ଗୋଟେ ରଖିଛୁ, ତାକୁ ମଧ୍ୟ ମହାସମାରୋହରେ ପାଳନ କରୁ ଏବଂ ତାପରେ ପରେ ମା ଦୁର୍ଗାଙ୍କର ବିସର୍ଜନ ଉତ୍ସବ ପାଳନ କରାଯାଏ ଏବଂ ତାପରେ ଆମେ ଏ ପୂଜା ସମାପ୍ତ କରୁ।
ଟିକେ କହିକିନା ଠାକୁର ବିଷୟରେ କୁହନ୍ତୁ।
ମୋ ନାଁ କାଞ୍ଚନ ନାୟକ।
ମାଙ୍କର ପୂଜା କେତେ ଦିନ ହବ, କଣ କେମିତି ଆପଣ ପାଳନ କରିବେ ଟିକେ କୁହନ୍ତୁ।
ଆମର ମାଙ୍କ ପୂଜା 4 ଦିନ ହବ। ମୋ ମା ମୋ ଗାଁରେ ଭାରି ଶାନ୍ତି। ଯେତେ ଯା ଆସିଲେ ସୁଦ୍ଧା ମୋ ମା ସମସ୍ତିକି ଘଣ୍ଟ ଘୋଡ଼େଇକି ରଖିଛି। ମୋ ମାଙ୍କୁ ବହୁତ, ମୋ ଗାଁ ବାଲା ବହୁତ ଶାନ୍ତିରେ ମୋ ଛୁଆମାନଙ୍କୁ ରଖିଛନ୍ତି। ଆଉ ଆମ
କଳସ ଯାତ୍ରା କେମିତି ହେଲା, କଣ କେମିତି ମାଙ୍କର ସବୁ ଅଛି ମହିମା ଟିକେ କୁହନ୍ତୁ।
ମାଙ୍କର ଭାରି ମହିମା। ଷଷ୍ଠୀ ଦିନରେ ଆମର ବେଲବରଣୀ ହୁଏ। ମାଙ୍କୁ ଆଗେ ବରଣୀ କରିକି ଆସନ୍ତି।
ତାପରେ ତା ଦିନ ଯାଆନ୍ତି ନଦୀକି, ସେଠି ମାଙ୍କୁ ଆଣନ୍ତି ପହଡ଼ ପକେଇ। ମାଙ୍କର ଆମ ଝିଅ ବୋହୂଙ୍କର ଶାଢ଼ୀରେ ମା କମଳ ପାଦରେ ଚାଲିକିରି ଆସନ୍ତି ବୋଲିକି ତାଙ୍କୁ ଶାଢ଼ୀ ବିଛାଯାଏ। ଭଲ ରକମର ପୂଜା ପାଠ ହୁଏ 4 ଦିନ। ଛୁଆମାନଙ୍କୁ ବହୁତ ଖୁସି ସମସ୍ତେ। ଏଇଆ ବାବା, ଆଉ ସମସ୍ତେ ଭଲରେ ମୋ ଛୁଆମାନଙ୍କୁ ରଖିଛନ୍ତି।
ଯାଜପୁର ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।